ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ତ ଆଜି ଗୋଟେ ମୁଁ ବହୁତ ଭଲ ରେସିପି ନେଇକି ଆସିଛି। ସେଇଟା ହେଉଛି ଘାଣ୍ଟ ତରକାରୀ, ଯେଉଁଟାକି ଆମ ଓଡ଼ିଆମାନଙ୍କର ବନେ। ଆଉ ଏଇଟା 2 ଦିନ ହେବ ତ ପଳେଇଲାଣି ଘାଣ୍ଟ ତରକାରୀ, କିନ୍ତୁ ମୁଁ ଏଇଟା ଆଜି ପୋଷ୍ଟ କରୁଛି। ଏଡ଼ିଟ୍ କରିପାରିନଥିଲି, ତେଣୁ କରିକି ମୁଁ ଆଜି ପୋଷ୍ଟ କରିକି ଅପଲୋଡ଼ କରୁଛି। ତ ଏଇଟା ମୁଁ ବର୍ତ୍ତମାନ ସବୁ କାଟି କୁଟିକି ରଖିଦେଇଛି। ଆଉ ଏଇଠି ବର୍ତ୍ତମାନ ଗୋଟେ ବଡ଼ କଡ଼େଇରେ କିଛି ତେଲ ଆଉ ପିଆଜ, କଟା ଟମାଟୋ ଆଉ ତେଜପତ୍ର, ଆଉ ଏଇଠି ଏବେ ମସଲା ବି ପଡ଼ିଲା। ତ ମସଲା ପଡ଼ି ସାରିଲା ପରେ ତାକୁ ଟିକେ ଭଲକିନା ଟିକେ କଷା ହେଲା। ତ କଷା ହେଇସାରିଲା ପରେ ଏଇଠି ଯେତିକି ସବୁ ଲଙ୍କା ଗୁଣ୍ଡ ହଉ, ତାପରେ ଧନିଆ ପାଉଡ଼ର ହଉ, ତ ଯେତିକି ସବୁ ମସଲା ଅଛି ତ ପଡ଼ିଲା, ଆଉ ଲୁଣ ବି ପଡ଼ିଥିଲା। ତ ଏଇଟା କହିବାକୁ ଚାହୁଁଛି, ଏଇଟା ଆକ୍ଚୁଆଲି ମୁଁ ଟୋଟାଲି ବି ମୁଁ ତ ଜମା ରୋଷେଇ କରିନି। ଏଇଟା ଆକ୍ଚୁଆଲି ମୋ ମାମା ତିଆରି କରିଛି, ତ ତାର ମୁଁ ଭିଡ଼ିଓ କିଛି ନେଇଛି। ତ ଏଇଠି କିଛି ସ୍ପ୍ରାଉଟ୍ ହଉ, ଆଉ କିଛି କଟା ନଡ଼ିଆ ହେଲା, ଆଉ ସୋଲା ବୁଟ ହେଲା, ଆଉ କୋରା ନଡ଼ିଆ ବି, ଆଉ ଛୋଟ ଛୋଟ ନଡ଼ିଆକୁ ବି ଭାଙ୍ଗିକି ବି ପକା ହେଇଛି। ତ ଏଇଠି ମସଲାଟାକୁ ଯେତେ ପାରିବେ ଭଲକିନା କଷିବେ। ତ ଏଇଟା ମସଲାଟାକୁ ବି ଭଲସେ କଷା ହେଇଛି। ଆଉ ଏଇଠି ଆମର ଗୋଟେ ବଡ଼ ଗୋଟେ ଡେକ୍ଚିରେ ହେଉଛି, କାହିଁକି ନା ଏଇଠି ଆମକୁ ବଣ୍ଟା ହୁଏ, ଆମର ଯେତିକି ସାହି ପଡ଼ିଶା ଅଛନ୍ତି ଆଉ ରିଲେଟିଭ୍ସ ଅଛନ୍ତି ତାଙ୍କୁ ଦିଆ ହୁଏ। ତେଣୁକରି ଆମର ବଡ଼ ଗୋଟେ ଜାଗାରେ କରାହୁଏ, କାହିଁକିନା ଆମେ ବି ଦଉ, ସେମାନେ ବି ଦିଅନ୍ତି, ଆଉ ଭଲ ଲାଗେ ଆକ୍ଚୁଆଲି ଖାଇବା ପାଇଁ। ତ ଏଇଠି ଆକ୍ଚୁଆଲି ପରିବା ପଡ଼ିଯାଇଥିଲା। ପରିବାଟାକୁ ପକାଇ ସାରିଲା ପରେ ଭଲକି ଗୋଳି ଦେବେ। ମୋର ତ ଏତେ ଆଇଡ଼ିଆ ନାହିଁ ଆକ୍ଚୁଆଲି କହିବାକୁ ଗଲେ, ମୁଁ ବାସ୍ ଭିଡ଼ିଓ ଦେଖିକି ହିଁ କହୁଛି। ଆଉ ଯଦି ବି କିଛି ମୁଁ କହିନଥିବି କିମ୍ବା କିଛି ଭୁଲଭାଲ ଥିବ, ଦେନ୍ ମୋତେ କହିବେ, ସେଇଟା ମୁଁ ଜାଣିବାକୁ ବି ଚାହିଁବି କେଉଁଠି କ'ଣ ଭୁଲ ଅଛି ମୋର, କାହିଁକିନା ମୁଁ ଏତେ ବି ରୋଷେଇ ଫୋଷେଇ ଆକ୍ଚୁଆଲି ମୋର ଆଇଡ଼ିଆ ନାହିଁ, ଆଉ ଏସବୁ ମାମା ହିଁ କରିଛି। ତ ତାର ମୁଁ ଗୋଟେ ଭିଡ଼ିଓ ବନେଇଛି। ତ ସେ ଯାହା ସେଠି ସବୁ ନଡ଼ିଆ, କୋରା ନଡ଼ିଆ ହଉ, ଆଉ ଯେଉଁ କିଛି କଟା ନଡ଼ିଆ ବି ଥିଲା, ସେଇଟା ପକା ହେଇଗଲା। ତ ଏଠି ତରକାରୀଟାକୁ ବି ଭଲକିନା ଫୁଟୁଛି, ତ କିଛି ସମୟ ଛାଡ଼ିଦେବେ ଫୁଟିବା ପାଇଁ। ତ ଏଇଠି ହେଇ ବି ଆସିଲାଣି। ତ ଏବେ ତାର ଖାଇକି ମୁଁ ଟେଷ୍ଟ ନେବି। ଆଉ ସତରେ କହୁଛି, ମୋତେ ତରକାରୀଟା ବହୁତ ହି ଭଲ ଲାଗିଲା। ଭିଡ଼ିଓ ଭଲ ଲାଗିଲେ ବହୁତ ସାରା ଭଲ ପାଇବା ଦେବେ। Thank you.